ବର୍ତ୍ତମାନ ପାଣି ଟାଙ୍କି କାମ କରିବା ପାଇଁ ପ୍ରୋସେସିଂ ଚାଲିଛି। କରେଣ୍ଟ ହେଉନି, ଜେନେରେଟର ଷ୍ଟାର୍ଟ କରିକି କାମ ଚଲେଇଛନ୍ତି। ବର୍ତ୍ତମାନ ଖାଲ ବୁହା ଚାଲିଛି। ଚୁନା ମାଛ ଧରା ଭାରି ବଗ ଖାଇସାରିଲେ ତମେ ଦେଖିନ ଆଉ। ଅଛନ୍ତି ମାଛ 250 ଅଧ କିଲୋ ଖଣ୍ଡେ ବାହାରିବେ ଆଉ। ସାଙ୍ଗମାନେ, ଧାନ କଟା ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଚାଷୀ ଏ ଗହିରର, ଯିଏକି ଧାନ କାଟିବା ଷ୍ଟାର୍ଟ କରିଛନ୍ତି ଘରର ମାଣ ବସିବା ପାଇଁ, ମା ଲକ୍ଷ୍ମୀକି ଆମନ୍ତ୍ରଣ କରିବା ପାଇଁ।
ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି ଖାଡ଼ି ଖାଡ଼ି ଚିଙ୍ଗୁଡ଼ି ପଡ଼ୁଛନ୍ତି, ଦେଖାଯାଉ। ଏଇଟା କ'ଣ ଗଡ଼ିଶା ମାଛ ଗୋଟେ। ଘରର ସ୍ମୃତି ଆଜି ଚୁନା ହେଉଛି, ଜେସିବି ଭାଙ୍ଗି ଗୁଣ୍ଡ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର ଏଠି ଘରର ଝିଅ ବିଦାୟ। ସାଙ୍ଗମାନେ, ନଦୀ କୂଳେ ସନ୍ଧ୍ୟାବେଳର ଭ୍ୟୁ ବହୁତ ସୁନ୍ଦର ଲାଗେ। ସେପଟେ ଜେସିବି ବାଲି ଲୋଡ଼ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଟିକେ ନାକୁରୁ ତଣ୍ଟି ଖୋଲିଛି। ଯାହା ହଉ, ଦେହଟା ପୁରା ଖରାପ ହେଇଯାଇଥିଲା, ଭଏସ୍ ବି ପୁରା ପଡ଼ିଯାଇଥିଲା। ଏ ଯେଉଁ ବାହାଘର ହେଲା, ବାହାଘରରେ ଦୌଡ଼ା ଧାପଡ଼ାରେ ପେଟ ଗରମ ହେଇ ଭଏସ୍ ପଡ଼ିଗଲା। ଆଉ ଆଜି ଦେଖିବା ଦିନମାନ ବ୍ଲଗରେ ସାଙ୍ଗମାନେ କ'ଣ ହେଉଛି। ବର୍ତ୍ତମାନ ତ ଧାନ କଟା ଆରମ୍ଭ ହୋଇଯାଇଛି। ଦେଖିବା ଆଗକୁ କ'ଣ କ'ଣ ଭିଡ଼ିଓରେ ହେଉଛି। ଫଲୋ ମି। ବର୍ତ୍ତମାନ ପାଣି ଟାଙ୍କି କାମ କରିବା ପାଇଁ ପ୍ରୋସେସିଂ ଚାଲିଛି। କରେଣ୍ଟ ହେଉନି, ଜେନେରେଟର ଷ୍ଟାର୍ଟ କରିକି କାମ ଚଲେଇଛନ୍ତି। ମନିଆ ଦାଦା ରବିବାର ଆଜି ଆଇଁଷ ଝୋଳ କରିବା ପାଇଁ ପ୍ରସ୍ତୁତି ଚଲେଇଛି। ଜାଲ ଟାଣୁଛି। ଦାଦା କେତେ ପଡ଼ିଯାଏନି? ଜାଲ ବସେଇ ନଥିଲ? ଜମା ମନେ ପଡ଼ିନାହାନ୍ତି, ଜମା ପଡ଼ିନାହାନ୍ତି। ଯାଅ, ଝୋଳ ହେଇଯାଉଛି ଆଉ ନା। ଏ ପଡ଼ିଗଲା। ଗଡ଼ିଶା ମାଛ ଫୁଟିଲେ। ବର୍ତ୍ତମାନ ଖାଲ ବୁହା ଚାଲିଛି। ଚୁନା ମାଛ ଧରା ଭାରି ବଗ ଖାଇସାରିଲେ ତମେ ଦେଖିନ ଆଉ। ଅଛନ୍ତି ମାଛ 250 ଅଧ କିଲୋ ଖଣ୍ଡେ ବାହାରିବେ ଆଉ। ପାଣି ଫେରି ଆଇଲା ବି ଫୋପାଡ଼ି ଦେ ଆଗକୁ ବା।
ଫେରି ଆଇଲା ନା କ'ଣ?
ହଁ ଭାଇ, ପାଣି ପଇଲେ ଆସି।
ଆସୁନି।
ଏଇଠି ଫୋପାଡ଼ି ଦଉନି ଆଡ଼କୁ। ମାନେ ଆଉ ଟିକେ ଥିଲା ବୋଇଥିଲେ ଭଲ ମାଛ ବାହାରିଥାନ୍ତେ। ସାଙ୍ଗମାନେ, ଧାନ କଟା ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଚାଷୀ ଏ ଗହିରର, ଯିଏକି ଧାନ କାଟିବା ଷ୍ଟାର୍ଟ କରିଛନ୍ତି ଘରର ମାଣ ବସିବା ପାଇଁ, ମା ଲକ୍ଷ୍ମୀକି ଆମନ୍ତ୍ରଣ କରିବା ପାଇଁ।
କାଟି ସାରିଲେଣି। ବିଲ ବୋଧେ ସରିଯିବ କି କ'ଣ ଆଉ, ଯେମିତି କାଟୁଛନ୍ତି, ବିଲ ସରିଯିବ ବୋଧେ। ନାଇଁ, କାଟ କାଟ, ଯଦି ଆଇଛ ପୁରା କାଟିଦିଅ। ନାଇଁ, ଯଦି କାଟିବାକୁ ଇଚ୍ଛା ହେଉଛି କାଟ। ଇଏ ଧାନ ଆଉ ସେ ଅଗ ପଚା ଯୋଉ ଇଏ ହବ ଆଉ।
ଆଉ କାଟ ଦିଆ ଖଳା ହେଇନି।
ହଁ।
ଏଇରେ ଖଳା ତଛା ହେଇନି, ଇଆଡ଼ୁ ଗଲେ ଔଷଧ ପକେଇବି। ଆଉ ଏଠି ଏତିକି କାଟିଦେଲେ କ'ଣ ଇଏ ମାଣବସା ପାଇଁ ଆଉ ପୁରା ନେଇଗଲେ 4 ଗୁଣ ଧାନ ହବନି?
ହଁ ବା, ହେଇଯିବ।
କ'ଣ ହବ?
ସାଙ୍ଗମାନେ, ଇଏ ଧାନ ପୁରା ପାଚିକି ହଳଦିଆ ଗୁଲଗୁଲ ହେଇଗଲାଣି। ଏବେ କାଟିବା ପାଇଁ ତୟାରୀ। ଏବେ କଟା ଷ୍ଟାର୍ଟ ହେଇଯାଇଛି। କାଲି ବର୍ଷା ପାଗ ଯେହେତୁ ହେଇଛି, ଧାନ କଟା ହେଇନି, ଏବେ କଟା ହେବ। ଆଉ ଭଲ ଚିଙ୍ଗୁଡ଼ି ମାଛ ପଡ଼ୁଛନ୍ତି।
ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି ଖାଡ଼ି ଖାଡ଼ି ଚିଙ୍ଗୁଡ଼ି ପଡ଼ୁଛନ୍ତି, ଦେଖାଯାଉ। ଏଇଟା କ'ଣ ଗଡ଼ିଶା ମାଛ ଗୋଟେ।
ବୋଧ।
ଏଇଟା ଗଡ଼ିଶା ପଡ଼ୁଛି। ଘରର ସ୍ମୃତି ଆଜି ଚୁନା ହେଉଛି, ଜେସିବି ଭାଙ୍ଗି ଗୁଣ୍ଡ କରୁଛି। ପଳେଇଆ। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର ଏଠି ଏଟା କାଉଡ଼ି ଖେଳ। ଲାଷ୍ଟ କୁଣିଆ ବିଦାୟ ଯେ ପିଇସି ମା ନା କୁଆଡ଼େ ଗଲେ ଭାମି? କାହାନ୍ତି ପିଇସି ମା? ଇରେ ହେଇ, ଇରେ ତୁ କାନ୍ଦୁଛୁ କାହିଁକି? ନୂଆ ବାହାଘର ହେଇଛି ତୋର, ତୁ ସେମିତି କାନ୍ଦୁଛୁ କାହିଁକି? ତୁ ପୁଣି 2 ମାସ ପରେ ଆସିବୁ ବାହାଘର, ସେଦିନ ନାଚିବୁ ଟିକେ ଦେଖିବା। ଭାଇ ବିଦାୟ ଦଉଛି। ଏ ତଳ ଭାଇ ବିଦାୟ ଦଉଛି ନା?
ଗୋଟାଏ ବ୍ୟାଗ ଧରିକି ବସା ହବ।
ଗୋଟାଏ ବ୍ୟାଗ ଧରିକି ବସ।
ତମେ ଯାଉଛ ନା କଣ?
ନାଇଁ, ମୁଁ ଯାଉଛି କୁଣିଆର।
କୋଉଠି?
କାନ୍ଦନା, ଯା ଭଲରେ ଆଇଲ, ଗଲେ ଯିବ, ପୁଣି ଆସିବ ମୁଁ।
ଦୁଃଖର ଲହରୀ ଘେରି ଯାଇଛି।
ଏ ଗାଡ଼ିରେ ଯାଇପାରିବେ ତିନି ଜଣ କଣ?
ତମେ ପଳେଇବ? କୁଆଡ଼େ ପଳେଇବ? ଗାଡ଼ି ପୁଣି ଟ୍ରାନ୍ସଫର।
ଗୋଡ଼ ତ ବସିବ କୋଉଠି?
ବଣ୍ଟି ଆମର ଛାଡ଼ିବାକୁ ଯିବ ବୋଧେ ନା?
ଧରିକି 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 ଆଉ ଗୋଟେ ଗୋଟେ ଯିବ।
ବର୍ତ୍ତମାନ କାନ୍ଦି କାନ୍ଦି ଭାବି ଦେଇ ଆମର ଆସୁଛି। ଶଳା କାନ୍ଦିଲା ତ ଖାଲି ଜୋର ଆଉ।
ଗାଡ଼ି ବୁଲା।
ଚାବି ଚାବି।
ସେ ଗାଡ଼ିଟାକୁ କାଢିଦଉନି।
ବୁଲା ତୁ ଗାଡ଼ି ବୁଲା।
ଥରେ ଆଣିଲା, ସେ ଆଉ ଥରେ ଖୋଜିବାକୁ।
କହିଲି ମୁଁ ଆଉ ଥରେ ଖୋଜି କାହିଁକି ତୁ ଥୋଇକି।
ଆମେ ବିଦାୟ। ଘରର ମଝିଆ ଭଉଣୀ ଲାଷ୍ଟ କୁଣିଆ ବିଦାୟ।
ଯୋଉଟା ପଡ଼ିବ ଗୋଟେ ଦେଖୁଥିବ।
ଏଇଟା ଆଗରେ ତ ଲକ୍ଷ ଲକ୍ଷ ମାନା ବଇଛି ଆଖରେ ଏଇଟା।
ଧୀରେ ଧୀରେ ଚଲେଇବୁ।
ଆଗକୁ।
ଯାଇଲୁ।
ଘରର ଲାଷ୍ଟ କୁଣିଆ ମଝିଆ ଭଉଣୀ, ଘରର ଝିଅ ବିଦାୟ।
ଧୀରେ ଧୀରେ।
ସାଙ୍ଗମାନେ, ନଦୀ କୂଳେ ସନ୍ଧ୍ୟାବେଳର ଭ୍ୟୁ ବହୁତ ସୁନ୍ଦର ଲାଗେ। ସେପଟେ JCB ବାଲି ଲୋଡ଼ କରୁଛି, ବାଲି ଲୋଡ଼ ହେଇକି ବାହାରକୁ ଯାଉଛି। ଏପଟେ ନଈ ପାଣି ଶୁଖିଯାଇଛି। ଏପଟେ ନଈ ବ୍ରିଜ୍ ଭଲ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଭଲ ଭ୍ୟୁ। ସେପଟେ ମଇଁଷିମାନେ ନଦୀକି ପାର କରି ଏକରକୁ ଆସୁଛନ୍ତି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।